ବାଲେଶ୍ୱର ଜିଲ୍ଲା ଖଇରା ଅବକାରୀ ଥାନା ତରଫରୁ ଖଇରା ବ୍ଲକର ନହଙ୍ଗ ରାସ୍ତାରେ ଆସାମୀ ସମିରୁଦ୍ଦିନ ଖାନ, ବୟସ 46 ବର୍ଷ, ଘର ପୁରୁଣା ବଜାର, ଜିଲ୍ଲା ଭଦ୍ରକ, ଏକ ମହିନ୍ଦ୍ରା ବୋଲେରୋ ପିକଅପ୍ ଭ୍ୟାନ୍ରେ ୬୦୦ ଲିଟର ଦେଶୀ ମଦ ନେଇଯାଉଥିଲା ବେଳେ ଅବକାରୀ ଥାନା ଅଧିକାରୀ ସୁରଜ କୁମାର ଦିଘା ଓ ଅବକାରୀ ଥାନା କର୍ମଚାରୀମାନେ ପିକଅପ୍ ଭ୍ୟାନ୍ ଗାଡ଼ି ଜବତ କରିଛନ୍ତି। ପିଆର୍ ନମ୍ବର 225/2024-25 ତା 8/1/2025 କରିଥିବା ବେଳେ ଗୁଆପାନ ଅଞ୍ଚଳରୁ 60 ଲିଟର ଦେଶୀ ମଦ ଜବତ କରିଛନ୍ତି। ଆସାମୀ ଗୁନ ପାତ୍ର, ବୟସ 59 ବର୍ଷ, ଘର ଶରତ ହୋଇଥିବା ବେଳେ ସ୍କୁଟି ଜବତ କରିଛନ୍ତି। ପିଆର୍ କେସ୍ ନମ୍ବର 226/2024-25 ତା 8/1/2025। ସମସ୍ତ ଆସାମୀମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଓଆଇସି ସୁରଜ କୁମାର ଦିଘା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।